ଚାଲିଛି ଏଠି। ଆଁ? ଏ ଘରଟା କାହିଁ କାଟିଲ? କଟା ହେଇଛି ତ, କଟା ହେଇନି କଣ?
ଜଣକୁ ଦେଇଥିଲେ ଆଉ
ଏଇଟା ପରା ଆମ ଘର, ତମକୁ ମୁଁ
ଆସିଥିଲେ, ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କଣ ଅଛି?
ସାର୍, ଦେଇଦେ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକୁ 10,000 ଟଙ୍କା କଲେକ୍ସନ। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। ଏ କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ। ଏଇଟା ଆପ୍ଲାଇ କରୁଛ?
ସେ ଘର ପାଇଥିଲେ।
ଘର ଦେଖିଲେ ତମେ କହିବ।
ସବୁ ଗୁଡାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ ତମ।
ସେ ଘର ପାଇଥିଲେ 99 ମସିହା ବାତ୍ୟା, ସେ 18,000 ଘର।
ତାଙ୍କର ସବୁ ଫାସିଲିଟି ଅଛି। କୁଆଡ଼େ ଗଲେ ଇଏ? କୁଆଡ଼େ ଗଲେ? ଭିଡ଼ିଓ କୁଆଡ଼େ ଗଲେ?
ହଁ, ସେଟା ଗାଁ।
ଇଏ ଘର ମିଳେ।
ଲିଷ୍ଟ ନା।
ଲିଷ୍ଟ ଅଛି ନା ଫାଇନାଲ? ଶୁଣ, ଏଇ ନାଁଟା କାଟି ନାଁଟା କଣ? ଗୀତା ନାୟକ ଦେଖ, ଗୀତା
ଲିଷ୍ଟ ତମେ ରଖିନ, ପଚାରୁଛ ତାଙ୍କ ନାଁ।
ଗୀତା ନାୟକ।
ଘର ଦେଖିଲେ ତମେ କହିବ ପଚନ।
ଗରିବ ଲୋକଙ୍କ ପାଇଁ ଘର ଦେଇଛନ୍ତି, ତମକୁ ବିକିବାକୁ ଦିଆହେଇଛି ଘର? ହାଁ? ଘର ବିକିବ? ଗରିବ ଲୋକମାନେ କଟିଯିବ, ଧନୀ ଲୋକମାନେ ପାଇବେ। ହାଁ? ସବୁ ଗୁଡାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ। ତମ ମାନଙ୍କର ଆଉ ସବୁ କଳା ଏଠି ଧରା ପଡ଼ିବ। କଣ ଚଲେଇଛ ସବୁ? ହାଁ?
ଗୀତା ନାୟକ ତ କିଛି ନାହିଁ। ଏଇଟା ଘର
ଦେଖୁନାହାନ୍ତି ସାର୍, କେମିତି ପାଣି ଗଳୁଛି।
କୋଉ ବର୍ଷ ପାଇଛ?
ଆଜ୍ଞା, ଯାଇକିରି ଯୋଉ ବାତ୍ୟା ହେଇଥିଲା, ବଡ଼ ବାତ୍ୟା, 18। ବାତ୍ୟା କାଉଣ୍ଟ କରାଯାଉନାହିଁ, ସେ ଘର ସବୁ ଭାଙ୍ଗିଗଲାଣି।
ଦେଖିଲେ ସାର୍, କେମିତି ଘର ସାର୍। ଏଇଟା କେବେ ପାଇଥିଲ ଘର?
ବାତ୍ୟା 2018 ମସିହା।
ଘରର ଅବସ୍ଥା
ଦେଖ ଆଜ୍ଞା, ଏଇଟା ସବୁ ପାଣି ପଡୁଛି। ନାହିଁ, ଆଜି ଗଳି ବର୍ଷା ଛାଡ଼ି ଯାଇଛି, ସବୁଆଡେ ପାଣି ପଡୁଛି।
18 ମସିହାରେ ପାଇଥିଲେ ତ?
ଆଜ୍ଞା।
18 ମସିହାରେ 18,000 ଟଙ୍କା?
ଆଜ୍ଞା।
18 କେମିତି? ଲକ୍ଷେ 20 ପାଇଥିଲେ?
ନାଇଁ ଆଜ୍ଞା, 18,000 ଟଙ୍କା, 18,000।
99 ମସିହା।
ଏଇଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ବାତ୍ୟା ଲେଖା ହେଇଛି ଆଜ୍ଞା।
ଘରର ଆଜବେଷ୍ଟ ପଡିଛି।
କୋଉ ମସିହାରେ କୁହ?
ଏ ଛାତ
ଆସି ପଡିବ,
ଏସି
ପୁଣି
ପୁଣି ମନ୍ତ୍ରୀ ସାଥିରେ ଆର୍ଗୁମେଣ୍ଟ କରୁଛ, ଆଉ ବହୁତ ଆର୍ଗୁମେଣ୍ଟ କରୁଛ, ଆଉ ପାଇବନି?
କାହିଁକି ପଇସା ଦେଇପାରିଲେ ବୋଲି କାଟିଦେଲୁ ନାଇଁ? ଭଲ ଇଚ୍ଛା ତୋର ଚଳେଇଦିଅ ଅଫିସ।
ମାନେ ଏ ଘର ପାଇବନି?
ଆରେ ଏଇ ଘରଟା
ଆରସିସି ପକେଇ ଦେଇଛ ତମେ ଗୋଟେ ଇଏ କରି। କୋଉ ଛାତ ଅଛି ଏଠି? ଏଇ ଘର ଦବନି?
ଆରେ ଏଇଟା ଆରସି ଘର, ଦେଖନ୍ତୁ ଭିଡିଓ।
ଏଇଟା ଆଜବେଷ୍ଟ, ଏପଟେ ଆଗଟା ଆଜବେଷ୍ଟ, ଏଇଟା ଘରକୁ
ସେ ଏଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବା। ଇଏ ହଉଛନ୍ତି ସ୍ୱର୍ଣ୍ଣ ସଦର ବ୍ଲକର।
ମାନେ ତମେ କାହା କଥା ଶୁଣିବନି?
ଭିଡିଓ ମୁଁ ସ୍ୱର୍ଣ୍ଣ କଥା ବିଶ୍ୱାସ କରିବି।
ଚାଲନ୍ତୁ।
ଆସ ଆସ ଆସ।
ପାଣି ଗଲେ ଆମେ ଛାତ ଘର ଦେଖିଲୁ ଆମେ।